ସ୍ୱାଧୀନତାର 75 ବର୍ଷ ପୂର୍ତ୍ତି ଅବସରରେ ଯାଜପୁର ଜିଲ୍ଲା ବରୀ ବ୍ଲକ ଅନ୍ତର୍ଗତ ଚନ୍ଦନପୁର ଗ୍ରାମ ପଞ୍ଚାୟତରେ ଏକ ସଫେଇ କାର୍ଯ୍ୟକ୍ରମ କରାଯାଇଥିଲା। ଏହି ସଫେଇ କାର୍ଯ୍ୟକ୍ରମରେ ଚନ୍ଦନପୁର ଗ୍ରାମ ପଞ୍ଚାୟତର ସରପଞ୍ଚ ଚପଳା ମଲ୍ଲଙ୍କ ନେତୃତ୍ୱରେ ପ୍ରଥମେ ଏହି ସଫେଇ କାର୍ଯ୍ୟକ୍ରମ ଅଚଣା ଛକ ଶୁକ୍ଲେଶ୍ୱର ମନ୍ଦିରଠାରୁ ଆରମ୍ଭ କରାଯାଇ ମହେଶ୍ୱର ମଲ୍ଲ ଉଚ୍ଚ ବିଦ୍ୟାଳୟ ଓ ଦକ୍ଷିଣ ଶୁକଳ ଗ୍ରାମର ମହାପୁରୁଷଙ୍କ ପରିସର ଓ ପରେ ପରେ ମିର୍ଜାପୁର ଦଳିତ ବସ୍ତିର ସାମୂହିକ ରାସ୍ତା ସଫେଇ କରାଯିବା ସହିତ ପରିବେଶକୁ କିପରି ସଫା ରଖିଲେ ଆମେମାନେ ରୋଗରେ ପଡ଼ିବା ନାହିଁ, ଏମିତିକି ସ୍ୱଚ୍ଛତାର ବିଭିନ୍ନ ବାର୍ତ୍ତା ଦେଇ ସଫେଇ କାର୍ଯ୍ୟକ୍ରମ ଶେଷ କରାଯାଇଥିଲା। ଏହି ସଫେଇ କାର୍ଯ୍ୟକ୍ରମରେ ସରପଞ୍ଚ ଚପଳା ମଲ୍ଲ, ମନ୍ଦାରୀ ସମବାୟ ସମିତିର ସଭାପତି ଅନିରୁଦ୍ଧ ମଲ୍ଲ, ଜିଆଇଏସ୍ ମନୋଜ କୁମାର ଜେନା, ପିଓ ପ୍ରତିମା ମହାପାତ୍ର, ଯୁବ ସମାଜସେବୀ ମନୋଜ କୁମାର ମଲ୍ଲ ଏବଂ ଚନ୍ଦନପୁର ପଞ୍ଚାୟତର ପୂର୍ବତନ ସମିତି ସଭ୍ୟ ଅଜୟ କୁମାର ମଲ୍ଲ, ଅଭିମନ୍ୟୁ ପ୍ରଧାନ, ସୁରେନ୍ଦ୍ର ସାହୁ, କୈଳାସ ଜେନା, କରୁଣାକର ଦାସ ଏବଂ ଅନନ୍ତ ଗୋପାଳ ସ୍ୱୟଂ ସହାୟକ ଗୋଷ୍ଠୀର ସଭ୍ୟା ଓ ଭାଗବତ ଟୁଙ୍ଗିର ସଦସ୍ୟ ଓ ସଦସ୍ୟା ଉପସ୍ଥିତ ଥିବାବେଳେ ଆଙ୍ଖେ କ୍ଲବର ସଦସ୍ୟମାନେ ସହଯୋଗ କରିଥିବା ଦେଖିବାକୁ ମିଳିଥିଲା। Bureau report, googly news.
ଅଧିକ ଖବର ଜାଣିବା ପାଇଁ ଆମ ଗୁଗୁଲ ନ୍ୟୁଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଏବଂ ସେୟାର କରନ୍ତୁ।